ସରକାରରୁ ହଟିଛି ବିଜୁ ଜନତା ଦଳ। ସରକାରରେ ଥିବାବେଳେ ବିଶାଳକାୟ ଅଫିସ ନିର୍ମାଣ କରିଥିଲା, ଯାହାର ନାଁ ରଖିଥିଲା ଶଙ୍ଖ ଭବନ। ଆଉ ସେ ଶଙ୍ଖ ଭବନକୁ ନେଇ ଅନେକ ସମୟରେ ଅଭିଯୋଗ ହୋଇଛି। ଶଙ୍ଖ ଭବନ ବେଆଇନ ଭାବେ ନିର୍ମାଣ ହୋଇଛି ବୋଲି ବାରମ୍ବାର ଅଭିଯୋଗ କରିଥିଲେ ବିରୋଧୀ। ଆଉ ଏବେ ସେଇ ବିରୋଧୀ ଶାସକ ଦଳରେ ଅଛନ୍ତି, ଅର୍ଥାତ୍ ବିଜେପି ସରକାରକୁ ଆସିଯାଇଛି। ଆଉ ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯଦି ଦୁର୍ନୀତି ହୋଇଥିବ ତେବେ ଶଙ୍ଖ ଭବନରେ ବୁଲିବ ବୁଲଡୋଜର। ଆସନ୍ତୁ ଦେଖିବା ରିପୋର୍ଟ। ଶଙ୍ଖ ଭବନ ବେଆଇନ, ଚାଲିବ କି ବୁଲଡୋଜର? ଭାଙ୍ଗିବ କି ବହୁତଳ ପାର୍ଟି ଅଫିସ? ମାଟିରେ ମିଶିବ କି ଶଙ୍ଖ ଭବନ? ବିଜୁ ଜନତା ଦଳର ହାଇଫାଇ ପାର୍ଟି ଅଫିସକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଏବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଖୋଦ୍ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଜେଡିର କାର୍ଯ୍ୟାଳୟ ଶଙ୍ଖ ଭବନକୁ ନେଇ ତଦନ୍ତ ହେବ। ଶଙ୍ଖ ଭବନର ଯେଉଁ ସ୍ଥାନରେ ତିଆରି ହୋଇଛି ତାହା ବେଆଇନ ବୋଲି କୁହାଯାଉଥିବା ବେଳେ ଏବେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ପୁରୀରେ ବିଜେପିର କାର୍ଯ୍ୟକାରିଣୀ ପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ସେଥିରେ କ'ଣ ଅନିୟମିତତା ହୋଇଛି ସେ ନେଇ ତଦନ୍ତ କରାଯିବ। ସାମ୍ବାଦିକ ଜଣକ ପ୍ରଶ୍ନ କରିଥିଲେ, ଶଙ୍ଖ ଭବନ ନିର୍ମାଣ ପାଇଁ କିସମ ପରିବର୍ତ୍ତନ କରାଯାଇଛି କି? ଅଭିଯୋଗ ଅନୁସାରେ ସଡ଼କ କିସମକୁ ପରିବର୍ତ୍ତନ କରାଯାଇ ଘରବାଡ଼ି କିସମ କରାଯାଇଛି କି? ସବୁ ନିୟମକୁ ଭାଙ୍ଗି ଶାଗ ମାଛ ଦରରେ ଶଙ୍ଖ ଭବନ ପାଇଁ ଜାଗା କିଣାଯାଇଥିବା କୁହାଯାଉଛି। ଏ ଜାଗାକୁ ସାଧାରଣ ପ୍ରଶାସନ ବିଭାଗ ବିଜେଡିକୁ ଲିଜ୍ ସୂତ୍ରରେ ଦେଇଦେଇଛନ୍ତି। ଏହାର କିସମ ପରିବର୍ତ୍ତନ ହୋଇପାରିବ ନାହିଁ ବୋଲି ଲିଜ୍ ଡିଲ୍ରେ ଉଲ୍ଲେଖ କରାଯାଇଛି। ଅଭିଯୋଗ ଅନୁସାରେ ଏ ପ୍ଲଟକୁ ଅନ୍ୟ ତିନୋଟି ଘରବାଡ଼ି ପ୍ଲଟ ସହ ମିଶାଇ ଶଙ୍ଖ ଭବନ ନିର୍ମାଣ କରାଯାଇଛି। ଏହାର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯେତେ ସବୁ ଅନିୟମିତତା ହୋଇଛି ସେ ସବୁ ସାମ୍ନାକୁ ଆସିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଜେଡି କାର୍ଯ୍ୟାଳୟ ଶଙ୍ଖ ଭବନକୁ ନେଇ ତଦନ୍ତ ହେବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ କି ତଦନ୍ତ ହେବ, କ'ଣ ଅନିୟମିତତା ହୋଇଛି ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶଙ୍ଖ ଭବନ ପାଇଁ ଜମିର କିସମ ପରିବର୍ତ୍ତନ ହୋଇଛି କି? ସଡ଼କ କିସମ ଜାଗାକୁ ଘରବାଡ଼ି କରାଯାଉଛି କି? ଏ ତମାମ ପ୍ରଶ୍ନ ଉଠୁଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅନିୟମିତତା ସାମ୍ନାକୁ ଆସିଲେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।